ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ବୀପ ପୋର୍ଟ। ଏଠି ଏଇ ଜାହାଜଟି କୋଇଲା ଲୋଡ଼ ହେଇଛି ପାରାଦ୍ୱୀପରୁ। ବର୍ତ୍ତମାନ ସେ ବାହାରକୁ ଯିବା ପାଇଁ ପରମିସନ୍ ପୋର୍ଟ ଦେଇ ସାରିଲାଣି, ସିଗ୍ନାଲ ଦିଆ ସରିଲାଣି। ସେ ଯିବା ପାଇଁ ଏଇ ଦୁଇଟି ଟଗର ବୋଟ୍ ଆସିଛି ତାଙ୍କୁ ପାରାଦ୍ୱୀପର ଜେଟିରୁ ବା ପାରାଦ୍ୱୀପ ପୋର୍ଟରୁ ବାହାରକୁ ନେଇ ଛାଡ଼ିବା ପାଇଁ, ଲାଇଫ୍ ସେଫ୍ଟିକି ବା ଗାର୍ଡ଼ ହିସାବରେ ନେଇ ବାହାରେ ଛାଡ଼ିବେ। ଦେଖନ୍ତୁ, ବର୍ତ୍ତମାନ ଏ ଜାହାଜଟିକୁ ଟଗର ବୋଟ୍ ବା ଦୁଇଟି ଯେଉଁ ବୋଟ୍ ଆସିଛି, କେମିତି ଜେଟିରୁ ରସି ସାହାଯ୍ୟରେ ତାକୁ ଟାଣିକି ଜାହାଜକୁ ବାହାରକୁ ଆଣୁଛନ୍ତି। ସେ ଜାହାଜଟି ବାହାରକୁ ଆସିଲେ ସେ ତାର ନିଜେ ଇଞ୍ଜିନ୍ ଷ୍ଟାର୍ଟ କରି ଆଗକୁ ଯିବା ପାଇଁ ଚେଷ୍ଟା କରିବ ବା ଯିବ। ବର୍ତ୍ତମାନ ଦୁଇଟି ବୋଟ୍ କିପରି ଭାବରେ ରସି ମାଧ୍ୟମରେ ତାକୁ ଟାଣି ଜେଟିରୁ ବାହାରକୁ ଆଣୁଛନ୍ତି, ମାନେ କୋସିସ କରୁଛନ୍ତି ବା ଜାହାଜଟି ବିଧିରେ ବାହାରକୁ ଆସିଗଲାଣି। ବର୍ତ୍ତମାନ ଜାହାଜଟି ଯିବା ପାଇଁ ତାର ଜାରି ରଖିଲାଣି। ବର୍ତ୍ତମାନ ସେ ଇଞ୍ଜିନକୁ ମଧ୍ୟ ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଧୂଆଁ କିପରି ବାହାରୁଛି। ଜାହାଜ ଯିଏ ନିଜେ ତାର ନିଜ ଇଏରେ ଯିବା ପାଇଁ ଚେଷ୍ଟା କରିବ ଏବଂ ଏ ଦୁଇଟି ବୋଟ୍ ମଧ୍ୟ ତାକୁ ଯିବା ପାଇଁ ସାହାଯ୍ୟ କରିବେ। ଦୁଇ ସାଇଡ଼ରେ ରହି ସପୋର୍ଟ କରି ତାକୁ ସମୁଦ୍ର ମୁହାଣରୁ ନେଇ ଛାଡ଼ିବେ ବା ସମୁଦ୍ରକୁ ସିଏ ଯିବା ପାଇଁ ଭିତରକୁ ତା ରାସ୍ତା ପାଇଁ ଗଲେ ସେ ତାର ନିଜେ ନିଜ ଇଏରେ ବାହାର ଷ୍ଟେଟକୁ ମାଲ ନେଇ ଯାଇ ପହଞ୍ଚି ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିକ୍ରମ ୟୁଟ୍ୟୁବକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବିକ୍ରମର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବାରୁ ଆପଣମାନେ ନୂତନ ଭିଡ଼ିଓ ସବୁ ଦେଖିପାରିବେ। ବିକ୍ରମ ୟୁଟ୍ୟୁବକୁ ପାରାଦ୍ୱୀପ ପୋର୍ଟର ଜାହାଜ ଏବଂ କାମ ବିଷୟରେ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ ପାରାଦ୍ୱୀପ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜାହାଜଟି କିପରି ଅବିକା ମୁହାଣରୁ ବାହାରକୁ ଆସିଲାଣି। ସେ ତାର ନିଜ ରେ ଯିବା ପାଇଁ ଚେଷ୍ଟା କରିବ। ଜାହାଜଟି ମାଲ ନେଇଛି 80,000 ଟନ୍। ଜୟ ଜଗନ୍ନାଥ। Thank you.